Good morning. ଆଜି କଥା ମୁଁ କହିପାରୁନି। ଏବେ ଘର ସବୁ କ୍ଲିନ୍ କରିକି ଆଇନି, ସେଥିପାଇଁ ମୋତେ ଧଇଁ ସଇଁ ଲାଗୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଖୁସିରେ ଭଲରେ ଅଛନ୍ତି ତ? ମୁଁ ବହୁତ ଭଲରେ ଅଛି। ଆଜି ଗୁରୁବାର, ସେଥିପାଇଁ ଘର ସବୁ କ୍ଲିନ୍ କରିଦେଇଛି। ଏବେ ସବୁ ପୋଛାପୋଛି ସାରିକି ଆସିଲି। ଏବେ ଫ୍ରେଶ୍ ହେବି। ଶୁଭକୁ ସ୍କୁଲ ପଠାଇଦେଲି। ପଠାଇ ଦେଇକି ତାପରେ ଟିକେ ଚା ପିଇଲି। ଚା ପିଇକି ତାପରେ ଏବେ ଟିକେ ଘର ସବୁ କ୍ଲିନ୍ କରିଦେଲି। କ୍ଲିନ୍ କରିଦେଇକି ଚାଲନ୍ତୁ ଏବେ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ତାପରେ ରୋଷେଇ ଷ୍ଟାର୍ଟ। ଆଜି ରୋଷେଇ, ଆଜି ତ ଗୁରୁବାର, କ'ଣ ରୋଷେଇ କରିବା? ଚାଲନ୍ତୁ ଗୋଟେ ଭାବିବା କ'ଣ ଗୋଟେ ଆଜି ରୋଷେଇ କରିବା। ଘର ପୁରା ପୋଛିକି ମୁଁ ପୁରା କ୍ଲିନ୍ କରିଦେଇଛି ଆଜି। ଏଣେ ଶୁଭ ନାହିଁ। ଶୁଭ ଯେ ଏତେ ଇଏ କରିଥିଲା ପେନସିଲ୍, ୟା ତଳୁ ମୁଁ ପୁରା କାଢ଼ିଛି। ଏତିକି ପେନସିଲ୍ ଡଷ୍ଟବିନ୍ରେ ପକେଇଛି। ଏଡ଼ିକି ଏଡ଼ିକି ପେନସିଲ୍ ପୁରା ଏତେ ସେ ରଖିଥିଲା। ପୁରା ଘର ମୁଁ ଆଜି କ୍ଲିନ୍ କରିଦେଇଛି। ଶୁଭ ନାହିଁ ନା, ଉଫ୍, ସେ ଆସିଲା ମାନେ ଏତେ ଯେ କଚଡ଼ା କରୁଛି, ମୁଣ୍ଡ ଖରାପ କରିଦେଉଛି। ଯାହା ହଉ, କ୍ଲିନ୍ କରିଦେଲି। ଯାଉଛି ଫ୍ରେଶ୍ ହେଇଯିବି ଟିକେ, ତାପରେ ଠାକୁର ପୂଜା କରିଦେବି। ତାପରେ ଆପଣମାନଙ୍କ ସହିତ କଥା ହେବି ଆଜି କ'ଣ ରୋଷେଇ କରିଛି। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଗଲି, ଆସିଲି। ଜଲ୍ଦି ଜଲ୍ଦି ଗାଧେଇକି ଠାକୁର ପୂଜା କରିକି ପଳେଇ ଆସିଲି। ଆପଣମାନଙ୍କୁ ଦେଖେଇ ପାରିଲିନି। ଆସିକି ଡାଲି ବି ବଘାରି ସାରିଲିଣି, କାହିଁକିନା 11:30 ହେଲାଣି। ଶୁଭର ଟାଇମ୍ ହେଇଯିବ, 12ଟା ହେଲେ ଖାଇବା ଟାଇମ୍। ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ଡାଲି ବଘାରୁଛି। ଆହୁରି ଭଜା ପାଇଁ ମୁଁ କାଟୁଛି, ଭଜା ବି କାଟିନି ଏପର୍ଯ୍ୟନ୍ତ। ଏତେ ଲେଟ୍ ଆଜି ହେଲା ମୋର। ଦେଖନ୍ତୁ, ଭଜା କାଟିନି। ଏବେ ଭଜା କାଟିବି, କାଟିକି ବି ଭଜା ଭାଜିବି। ଡାଲି ଆଉ ଭଜା କରିବି, କାହିଁକିନା ଆଜି ଗୁରୁବାର, ରାତିରେ ବି ଭାତ ଖିଆଯିବନି। ଯାଉଛି, ଡାଲି ତ ହେଇଗଲା। ଯାହା ହଉ, ଜଲ୍ଦି ଜଲ୍ଦି। ଭାବିଥିଲି କେମିତି ହେବ, 15 ମିନିଟ୍ରେ ହେଇଯିବ ନା ଅଧଘଣ୍ଟା ଭିତରେ। 11ଟା ବାଜି ଯାଇଥିଲା। 11:30 ସୁଦ୍ଧା ଯେମିତି ମୋ ରୋଷେଇ ସରିବ। ଯାହା ହଉ, ସରିଗଲା। ଖାଲି ଭଜାଟା ଭାଜିଦେବି, ଶୁଭ ପାଇଁ ଟିଫିନ୍ ଭରିନେବି। ଆପଣମାନଙ୍କୁ ଦେଖେଇ ପାରିଲିନି, ମୁଁ ଭାବିଥିଲି ଦେଖେଇବି ଫୁଲ୍ ଭିଡ଼ିଓ, ରୋଷେଇ କରିବି, ପରିବା କାଟିବି। ଏତେ ଜଲ୍ଦି ଯେ ଟାଇମ୍ ହେଇଗଲା। ମୁଁ ଠାକୁର ପୂଜା କରିକି ଜଲ୍ଦି ଜଲ୍ଦି ଆସିକି ପରିବା କାଟିକି ପ୍ରେସରରେ ବସେଇ ଦେଇକି ଭାତ ଗାଳିକି ଏତେ ଜଲ୍ଦି କଲି। ହଉ, ଠିକ୍ ଅଛି, ମୁଁ ଯାଉଛି ଏବେ ଭଜା କାଟିଦେବି। ଭଜା କାଟିଦେଇକି ଭଜା ଭାଜିବି। ପରେ ଆପଣମାନଙ୍କ ସହିତ କଥା ହେଉଛି ଟିକେ ଗୋଟେ ମିନିଟ୍ ପରେ, କାହିଁକିନା ମୁଁ ଏବେ ଟିକେ ଭଜା ଭାଜିବି। ଟାଇମ୍ ହେଇଗଲାଣି। ଶୁଭକୁ ଟାଇମ୍ରେ ନଗଲେ ତାକୁ ସ୍କୁଲ ତ ସିଏ ଛୋଟ ପିଲା, ପୁଣି ଆସିକି ଗେଟ୍ ପାଖରେ ଛିଡ଼ା ହେଇଥିବ, ବେଲ୍ ବାଜିଗଲେ ପୁଣି କ୍ଲାସ୍କୁ ପଳେଇବ, କାହିଁକିନା ତାକୁ କହିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏମିତି କରିଦେଲି। ଠିକ୍ ଅଛି, ମୁଁ ରୋଷେଇ ସାରେ, ଆପଣମାନଙ୍କ ସହିତ କଥା ହେଉଛି। ସ୍କୁଲରୁ ଆସିକି ଶୁଭ ଫ୍ରେଶ୍ ହେଇ ଗାଧେଇ ଫ୍ରେଶ୍ ହେଇ ଦେଖ ଏଠି ନଟଙ୍ଗୀ ବାଜ ଚଲେଇଲାଣି। ଭୋଗ ଖାଇଲା, ପୁଣି ଯାଇକି ହେଇ ଘର ଭିତରେ। ସେଠି କ'ଣ କରୁଛ? ଟଲି ବେଗ, ହେଇ ଟଲି ବେଗ କାଢ଼ିକି।
ଗାଡ଼ିରେ ଖାଲି ଆଉ କିଏ ଯିବ ଯାଇପାରିବ, ଖାଲି ଶୁଭ ବେହେରା ଯାଇପାରିବ।
ଖାଲି ଶୁଭ ବେହେରା ଯାଇପାରିବ। ଆରେ ଆରେ ଆରେ, ପଡ଼ିବ ରେ ବାବା, ପଡ଼ିଯିବ। ସ୍କୁଲରୁ ଆସିକି କେତେ ବଦମାସ ହଉଛି। ବ୍ୟାଗ୍ କାହିଁ ହେଠି ଥିଲା, ଏପଟିକି କାହିଁକି ଆଣିଲ ବ୍ୟାଗ୍? ଆଜି କେତିକି ମୁଁ ଜାଣିଛ ପେନସିଲ୍ ସବୁ କାଢ଼ିକି ଫିଙ୍ଗିଛି। ଏତିକି ପେନସିଲ୍, ଏତିକି ପେନସିଲ୍ କାଢ଼ିକି ଫିଙ୍ଗିଛି ଡଷ୍ଟବିନ୍ରେ। ଖଟ ତଳେ ପୁରା କ୍ଲିନ୍ କରିନି, ଘର ପୋଛିନି, ସବୁ ମୁଁ ଫିଙ୍ଗି ଦେଇଛି। ତମର ଅଳିଆ କେତେ ରଖିଛ ତମେ? ଆଁ, ସରିଗଲା ସେଟା ଫିଙ୍ଗିଦବ। କଟି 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 ପୁରା ଭର୍ତ୍ତି କରିକି ରଖିଛି। ସେ ତ ରବର ଇରେଜର। ହଁ।
ଏ ତଳେ ପକେଇଲେ କାଚଟା ଟାଙ୍ଗ ଟାଙ୍ଗ ହବ ନା?
ହଁ, ଭାଙ୍ଗିଯିବ। ଆରେ ଆରେ, ପକେଟରେ ପୁରଉଛି ଦେଖେ। ସ୍କୁଲର ପୁରେଇବାର ଅଭ୍ୟାସ, ଘରେ ଆସି ପୁରଉଛି। ନାଇଁ, ମନେ ନାହିଁ।
ଖାଇକି ଟ୍ରେନରେ ବସିକି ଯିବ। ବାଇ ବାଇ।
ପଛପଟେ ଠେଲି ଦଉନ।
ଉଠିଯିବ ଯେଦିନ ଯାଇ ଧାଡୁ କିଣି ବାଡ଼େଇ ଯିବ।
আমার যে কিছুই নেই হচ্ছে মামাই, আমার খালি বঙ্গালি ঘুরছে।
ଖାଲି ବଙ୍ଗାଳୀ ବୁଲଚେ?
হ্যাঁ, আছে।
ଆଉ କି ଭାଷା ବୁଲଚେ?
ଓଡ଼ିଆ ବୁଲছে।
ଓଡ଼ିଆ ବୁଲଚେ, ଆଉ?
ଇଂଲିଶ ବୁଲছে, କାନାଡ଼ା ବୁଲছে।
ଆରେ ପଡ଼ିଯିବ, କଥା ମାନୁନ।
ଖେଳିବାକୁ ତ କହୁଛୁ ତ ମନ ଲଗେଇଥିଲେ ଖେଳିତେ।
ଲଗେଜରେ ଖେଳିବା ପାଇଁ ମନ ହବ? ସେଟା ଭାଙ୍ଗିଯିବ, ବାବା ଆସିଲେ ପୁଣି ବାଡ଼େଇବେ। ଆମେ ଘରକୁ ଗଲାବେଳେ ପୁଣି କ'ଣ କରିବା?
କାନ୍ଦିବା।
ତମ ପାଇଁ ବା ଆଉ ଗୋଟେ ନୂଆଟା ଆସିବ ଛୋଟଟେ, ତମେ ନେଇକି ଯିବ।
ମୁଁ ସେଇଠି ସପିଂ ମଲରେ କହୁଥିଲି ଦିଅ।
ଆରେ ଆମେ ଘରେ ଗଲାବେଳେ ଯିବା, ନେଇକି ଯିବା, ଏବେ ନୁହଁ। ଘରକୁ ଗଲାବେଳେ ବାବା ଆମେ ଯିବା, ଗୋଟେ ନେଇକି ଆସିବା ଛୋଟଟେ ତମ ପାଇଁ, ସେଟା ତମେ କେବଳ ନେଇକି ଯିବ ଟାଣିକି, ହେଲା?
ଠିକ ଅଛି।
ହଉ, ଠିକ ଅଛି।
ତମେ ଟ୍ରେନ୍ ଭିତରକୁ ଯିବି, ତମେ ନେଇଯିବ।
ହଉ, ଠିକ ଅଛି।
ମୁଁ ବି ନେଇଯିବି।
ହଉ।
ତମେ ଧରିନ ମୋ ହାତକୁ।
ହଉ, ତାପରେ ତମେ ଟାଣି ଟାଣି ନେଇଯିବ ନାଇଁ?
ଟାଣି ଟାଣି ନେଇକି ମୁଁ ରଖିମି।
ହଁ।
ତା ଭିତରେ ମୁଁ ସବୁ ମୋ ଜିନିଷ ପତ୍ର ସବୁ ରଖିବି।
ତମ ଜିନିଷ ପତ୍ର? ବାବାରେ, ତମର କ'ଣ ସବୁ ଜିନିଷ ପତ୍ର?
ମେଡିସିନ, ମୋ ପେନସିଲ, ମୋ ରବର, ଖାତା, ବହି।
ହଁ। ହଁ।
ଏଟା ବି ନେବି।
ହଁ।
ଆଉ ତମ ବ୍ୟାଗ, ଷ୍ଟଲ, ଇଏ ସବୁ କିଏ ନେବ?
ହଁ। ସେ ସବୁ ନେଇକି ଯିବ ତମେ?
ଗୋଟେ ଖଟଟା।
ନେଇକି ଯିବ ଆଉ ପୁଣି ନେଇକି ଆସିବ।
ଆଉ କଣ୍ଢେଇ, ଇଏ ଝୁଲା, ଇଏ ସବୁ, ଇଏ ସବୁ, ଇଏ ସବୁ, ଇଏ ସବୁ, ଆଉ ଏ ଲଗେଜ, ଇଏ ଇଏ ଖଟ, ଇଏ ବେଲୁନ, ଇଏ ସବୁ ଆମେ ନବା କେମିତି?
ହଁ, ହଁ, ହଁ। ସବୁ ନେଇଯିବା ନାଇଁ? ହଁ। ହଁ। ସବୁ ନେଇଯିବା ଆମେ। ଆସିକି ଖାଇବା କ'ଣ ଏଠି? ଶୋଇବା କେମିତି ପୁଣି?
ଆଉ କିଛି ଥିବନି, ପୁରା ଘର ଖାଲି ଥିବ। ଗାଁ ଥିବ ସବୁ, ଆଉ ଆମେ ଖାଲି ଉପାସ ରହୁଥିବୁ।
ସବୁ ଏଠୁ ନେଇଯିବା, ଆସିଲେ ଏଠି ପୁଣି ଖାଇବା କେମିତି କ'ଣ, କୋଉଟାରେ ଶୋଇବା? ହୁଁ।
ଆଉ ଠିକ ଅଛି।
ରାତି ପାଇଁ ନା ଏକ୍ଜାମ, ତୁ କୋଉଠିକି ଯାଉଛୁ? ହଁ, ଆଉ ମୁହଁଟାକୁ ଟିକେ ଦେଖ, କି ରାଗଲ ବୁପା। ଚାଉଳ ଗ୍ରାଇଣ୍ଡିଙ୍ଗ କରତେ ଯିବ ବୋଲି କି କାନ୍ଦ ମାରୁଛି ମତେ। ବାବା ଗ୍ରାଇଣ୍ଡିଙ୍ଗ କରିକି ଆଣନ୍ତୁ। ପରୀକ୍ଷା ବା କାଲିକି ଏକ୍ଜାମ ଅଛି ତୋର, ତୁ ଯିବୁ ଚାଉଳ ଗ୍ରାଇଣ୍ଡିଙ୍ଗ କରତେ ଯିବୁ। ଆଖିରେ ଗଳିବ ମୋର, ମୋ ଆଖି ନଷ୍ଟ ହେଇଯିବ ନା?
କଳା ଲଗେଇ।
ନାଇଁ ନାଇଁ, ଦେଖ, ଓଫ, କେତେ ବଦମାସି ହଉଛି। ସମସ୍ତେ ଦେଖୁଛନ୍ତି ତୁ କେତେ ବଦମାସି ହଉଛୁ। କହିବ ଇଏ ସୁନା ପିଲା ନା ଗଗ ପିଲା, ସମସ୍ତେ କହିବ, ହେଲା? ଛାଡ଼ ମୋ ହାତ ଛାଡ଼, ପାଠ ପଢ଼। ଦେଖିବା ଟିକେ ଆଖିର କି ଲୁହ, ବାପା। ଓ, ପାଠ ନ ପଢ଼ିକି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ପିଠା ଖାଇବା। ପାଠ କିନ୍ତୁ ପଢ଼ାଯିବନି। ଦେଖ, ପାଠ ପଢ଼ା କଲା ଇଏ ଶୋଉଛି ଯାଇକି, ମୁହଁ ଘୋଡ଼ଉଛି। ଯାଅ ଯାଅ, କାଲିକି ଇଂଲିଶ ଏକ୍ଜାମ ଅଛି, ପାଠ ନ ପଢ଼ିକି ଏଠି ଘୋଡ଼େଇକି ମୁହଁ ଶୋଉଛି। ବାବା ସେଠି କିଏ ଟ୍ୟାପ୍ ଖୋଲି ଦେଇ ଆସିଛି, ପାଣି ଟ୍ୟାପ୍? ଯାଅ, ବନ୍ଦ କରିକି ଆସ, ପାଣି ୱେଷ୍ଟ ହେଉଛି ନା। ଯାଅ, ବନ୍ଦ କରିକି ଆସ, ଆସିକି ବସିକି ପାଠ ପଢ଼। ଦେଖ, ପାଠ ନ ପଢ଼ିକି ଜିଦି କେତେ ସେ ଯିବ ହେଉଛି। ଚାଉଳ ଗ୍ରାଇଣ୍ଡିଙ୍ଗ କରତେ କହିଲା ବେଳକୁ ମୋତେ ରାଗିକି ମାରୁଛି। ଆମର ଆଜି ଗୁରୁବାର, ରାତିରେ ଚାଉଳ ପିଠା ହବ।
ଲେଖ।
ଲେଖିବି ମୁଁ ପାଠ। ମୋତେ କହୁଛି ପାଠ ଲେଖ। ଦେଖ, ପରୀକ୍ଷା, ପାଠ ନ ପଢ଼ିକି କେମିତି ହେଉଛି।
ସବୁ ଟେଷ୍ଟିଂ ଏ ପେଜରେ ଲେଖ। ଏଇଟା ଖାଲି ଦେଇଦବ, ଆଉ ଏଇଠି ଏଇବାର ଦେଇଦବ, ଆଉ ହେଲା ମତେ।
ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ବାବା, ଗୁଡ୍ ନାଇଟ୍ କହିଦିଅ ବାବେ।
Bye bye, good night.
ଦେଖ, ରାଗିଛି ବୋଲି କେମିତି କହୁଛି। ଡେଲି ସେ ଭଲସେ କୁହେ ନା ଆପଣମାନଙ୍କୁ ଖୁସିରେ ହସିକି, ଆଜି ବାବେ ଗୁଡ୍ ନାଇଟ୍ ଭଲସେ କୁହ। ଦେଖ ଦେଖ ତା ନାକ। ଆପଣମାନଙ୍କୁ ଭଲ ଲାଗୁଛି ତ ତା ନାକଟା?
ମୋ ନାକ ଖୁଚୁଡ଼ି ନାକ।